ହ୍ୟାଲୋ ଏଭ୍ରିୱାନ୍, ମୁଁ ଚିଣ୍ଟୁ ସ୍ୱାଗତ କରୁଛି ଆପଣଙ୍କୁ ପରଶୁରାମ ପ୍ରତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ତ ଆପଣମାନେ ଭାବୁଥିବେ ଯେ ଆଜି ମୁଁ କ'ଣ ପାଇଁ ଭିଡ଼ିଓ ବନାଉଛି, ସବୁଦିନ ତ ପରଶୁ ଭାଇ ଭିଡ଼ିଓ ବନାନ୍ତି। ତ ଆଜି ଆପଣମାନେ ଭାବୁଥିବେ କି ମୁଁ କ'ଣ ପାଇଁ ଭିଡ଼ିଓ ବନାଉଛି। ତ ତାର ରିଜନ୍ ମୁଁ କହୁଛି, ଅଳ୍ପ ସମୟ ୱେଟ୍ କରନ୍ତୁ, ମୁଁ କହୁଛି। ତ ପରଶୁ ଭାଇ ବଦଳରେ ମୁଁ ଭିଡ଼ିଓ ବନାଇବାର କାରଣ ଏଇଆ କି କାଲି ପରଶୁ ଭାଇ ଆମ ଘରକୁ ଆସିଥିଲେ। ତ ସେ କିଛି ଆମ ଗାଁରେ ଗୋଟେ 32 ବେଶର ଆୟୋଜନ ଥିଲା, ଜଗନ୍ନାଥଙ୍କର 32 ବେଶର ଆୟୋଜନ ଥିଲା। ତ ପରଶୁ ଭାଇ କାଲି ଆସିଥିଲେ ଭିଡ଼ିଓ ବନାଇବା ପାଇଁ ଏବଂ ମୋତେ ଡାକିଥିଲେ ଯିବା ପାଇଁ। ମୁଁ ବି ହଁ କହିଥିଲି, କିନ୍ତୁ ପରେ ପଛେ ମୋର ଟିକେ ଗୋଟେ ଅସୁବିଧା ଯୋଗୁଁ ମୁଁ ତାଙ୍କ ସହ ଯାଇପାରିଲି ନାହିଁ। ତ ସେ ଟିକେ ମନ କଷ୍ଟ କଲେ। ତ ମୋତେ ବି ଭଲ ଲାଗିଲାନି, କାହିଁକିନା ପରଶୁ ଭାଇଙ୍କ ମୁହଁରେ ଯଦି ଟିକେ ଦୁଃଖ ଦେଖେ, ମୋତେ ବିଲକୁଲ ବି ଭଲ ଲାଗେନି। ତ ସେଇଥିପାଇଁ ମୁଁ ଭାବିଲି, ସକାଳେ ଭାବିଲି କି ଗୋଟେ ସକାଳେ ଯାଇ ଭଲସେ ସେ ଭ୍ୟୁ ନେବି ଏବଂ ଭିଡ଼ ବି ନଥିବ, ତ ଆରାମସେ ଯାଇ ଗୋଟେ ଭିଡ଼ିଓ ବନେଇବି ଏବଂ ପରଶୁ ଭାଇଙ୍କୁ ଦେଇଦେବି। ଦେନ୍ ସେ ଆପଣମାନଙ୍କୁ ସେ ଭିଡ଼ିଓଟି ଦେଖେଇ ପାରିବେ ଯେ ଆମ ଗ୍ରାମରେ କେମିତି 32 ବେଶର ଆୟୋଜନ କରାଯାଇଥାଏ। ତ ଚାଲନ୍ତୁ, ଏବେ ମୁଁ ଗାଧେଇ ପଡ଼େ। ଗାଧେଇ ପଡ଼ି ସାରିଲା ପରେ ବାହାରିକି ସିଧା ଦେଖା ହେବା ସେଠି ମହୋତ୍ସବ ପଡ଼ିଆରେ। ତ ଚାଲନ୍ତୁ। ସୋ ଫାଇନାଲ୍ ଗାଇଜ୍, ମୁଁ ଏବେ ପୁରାପୁରି ରେଡ଼ି ଅଛି। ତ ଆମେ ଆଉ ଲେଟ୍ କରିବାନି, ଜଲ୍ଦି ଯିବା। ବହୁତ ବି ଲେଟ୍ ହେଇଗଲାଣି, ତ ଆମେ ଏବେ ଜଲ୍ଦି ପଳେଇବା। ମୁଁ ଜାଣେନି ପରଶୁ ଭାଇ ଏତେ ଷ୍ଟ୍ରଗଲ୍ କେମିତି କରିପାରନ୍ତି। ଆଜି ମୁଁ ପ୍ରଥମ ଥର ପାଇଁ ବ୍ଲଗିଂ ଭିଡ଼ିଓ ବନେଇଲି ପରଶୁ ଭାଇଙ୍କ ପାଇଁ, କିନ୍ତୁ ଏତେ ଯେ ମୋତେ ଡର ଲାଗିଲା, ମୋ ଭିତରେ ଏତେ ଗୋଟେ ନର୍ଭସ୍ ରହୁଥିଲା, ମୁଁ କେମିତି କହିବି ବି ଜାଣିପାରୁନି। ପରଶୁରାମ ଭାଇ ଏତେ ଷ୍ଟ୍ରଗଲ୍ କେମିତି କରନ୍ତି? ତଥାପି ଦୁଃଖର କଥା ଏତିକି ଯେ ପରଶୁରାମ ଭାଇ ଏତେ ଷ୍ଟ୍ରଗଲ୍ କଲା ପରେ ବି ଆପଣମାନେ ତାଙ୍କୁ ସପୋର୍ଟ କରୁନାହାନ୍ତି। ତ ଟିକେ ସପୋର୍ଟ କରିଦେଲେ ଆପଣଙ୍କର କୌଣସି ପଇସା ପଡ଼ିବନି। ଆଉ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ଗୋଟେ ସେୟାର ଏମିତି କିଛି କରିଦେଲେ ଆପଣଙ୍କୁ କିଛି ପଇସା ପଡ଼ିବନି। ତ ଆପଣଙ୍କୁ ଦୟାକରି ଏତିକି ନିବେଦନ କରୁଛି, ପରଶୁରାମ ଭାଇକୁ ଟିକେ ସପୋର୍ଟ କରନ୍ତୁ। ତାଙ୍କର ବହୁତ ଲକ୍ଷ୍ୟ ଅଛି, ଆପଣଙ୍କୁ ଅନ୍ୟ କିଛି ଅନେକ କିଛି ଦେଖେଇବାର ଅଛି ଆପଣଙ୍କୁ। ତ ତାଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଟିକେ କେମିତି ହେଇଛି ସେଇଟା ତ ମୁଁ ଆଉ କହିପାରିବିନି। ଭିଡ଼ିଓ ପଡ଼ିଲା ପରେ ଆପଣମାନେ କହିବେ ଯେ କେମିତି ହେଇଛି ବୋଲି। ତଥାପି ଯଦି ମୁଁ ସତତା କହିବି, ତ ମୁଁ କିଏ ଜାଣିଛନ୍ତି, ମୁଁ ହେଲି ପରଶୁରାମ ଭାଇକୁ କ୍ୟାମେରାମ୍ୟାନ୍ କହିଲେ ଚଳେ। ଆଜି ପ୍ରଥମ ଥର ମୁଁ ନିଜେ ନିଜର ଭିଡ଼ିଓ ବନାଉଛି, ତ ଆଉ ଏଠି କହିବା ପାଇଁ କିଛି ନାହିଁ। ତ ତଥାପି ସାନ ଭାଇର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ହୃଦୟରୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ତା ସହିତ ଅଲ୍ ନୋଟିଫିକେସନ୍ ବଟନ୍କୁ ନିହାତି ଦବାଇବେ, କାରଣ ଯଦି ଆପଣ ସେଇଟା ନ ଦବାଉଛନ୍ତି, ତ ଆମର ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯାଇପାରୁନାହିଁ। ତ ଆପଣମାନେ ଦୟାକରି ଅଲ୍ ନୋଟିଫିକେସନ୍ ବଟନ୍କୁ ଦବାଇ ଦେବେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।